ଜୟ ଜଗନ୍ନାଥ। ସ୍ୱାଗତ କରୁଛି ବନ୍ଧୁଗଣ, A1 farm house ତରଫରୁ ମୁଁ ଅଶୋକ କୁମାର ଫ୍ରମ୍ ଢେଙ୍କାନାଳ। ଆଜି ଆମେ ଆଉ ଏକ ନୂତନ ଭିଡ଼ିଓର ନୂତନ ଅଧ୍ୟାୟରେ ଆଲୋଚନା କରିବା ଆମର ଛେଳିଙ୍କ ବିଷୟରେ। ଦେଖନ୍ତୁ, ଆଜିର ଏଇ ଯେଉଁ ଭିଡ଼ିଓଟା ମୁଁ ବନେଇବାକୁ ଯାଉଛି, ସେଥିରେ ନିଶ୍ଚିନ୍ତ ଭାବରେ ଯେଉଁମାନେ ଶିକ୍ଷିତ ବା ଏଜୁକେଟେଡ଼ ଛେଳି ଚାଷୀମାନେ ଅଛନ୍ତି, ସେମାନଙ୍କ ମନରେ ଏକ ଉତ୍ସାହ ଏବଂ ଉଦ୍ଦୀପନା ପ୍ରେରଣା ରୂପେ ସୃଷ୍ଟି କରିବ ବୋଲି ମୁଁ ଆଶା କରୁଛି। କାହିଁକି ନା ଡେସ୍କ୍ରିପସନ୍ରୁ ଆପଣ ସମ୍ପୂର୍ଣ୍ଣ ଭାବରେ ଜାଣିପାରୁଥିବେ ଯେ ଆଜିର ଏ ଭିଡ଼ିଓ କାହା ଉପରେ ଆଲୋଚନା ଏବଂ ପର୍ଯ୍ୟାଲୋଚନା କରାଯାଉଛି। ଦେଖନ୍ତୁ, ଆଜିକା ଡେଟ୍ରେ ଜଣେ ଶିକ୍ଷିତ ଯୁବ ଚାଷୀ ଛେଳି ଫାର୍ମ କରିବା କିଛି ନୂଆ କଥା ନୁହେଁ। କିନ୍ତୁ ଆପଣ ଯଦି 20 ବର୍ଷ ତଳକୁ ପଳାଇବେ, 2007-8 ବା 5-6 ମସିହା କଥା, ସେତେବେଳେ ଜଣେ ଶିକ୍ଷିତ ପିଲା ଛେଳି ଚାଷ କରିବ, ଏ କଥା କାହିଁକି ଗୋଟାଏ ଅଲଗା ରକମର ପ୍ରେରଣା ସୃଷ୍ଟି କରେ ବୋଲି ଆପଣ ନିହାତି ଭାବୁଥିବେ। କାରଣ ସେବେକାର ସମୟ ଆଉ ଏବେକାର ସମୟ ଭିତରେ ଆକାଶ ପାତାଳ ଫରକ ଅଛି। ସେତେବେଳେ ନା ଇଣ୍ଟରନେଟ୍ର ଯୁଗ ଥିଲା, ନା ସୋସିଆଲ ମିଡ଼ିଆର ସମୟ ଥିଲା, ନା ବି ସେତେବେଳେ ଛେଳି ପ୍ରତି ଲୋକମାନଙ୍କର ଏତେ ଆଗ୍ରହ ସୃଷ୍ଟି ହେଇନଥିଲା। କାରଣ ସେତେବେଳେ ମଟନର ରେଟ୍ ଏତେ ଉଚ୍ଚା ନଥିଲା। ମୁଁ ଯେତେବେଳେ 2007-8 ମସିହାରେ ଛେଳି ଚାଷ କରିଥିଲି, ସେତେବେଳେ ମଟନ୍ ଆପ୍ରୋକ୍ସିମେଟଲି 120 to 150 ଥିଲା। କିନ୍ତୁ ସେତେବେଳେ ଟାଇମ୍ରେ ଛେଳି ଚାଷ କରିବା, ମାନେ ଶିକ୍ଷିତ ଯୁବକମାନେ ଛେଳି ଚାଷ କରିବା ବହୁତ ବିରଳ ମନେ ହୁଏ। ଆଜିକା ଡେଟ୍ରେ ଅନେକ ଚାଷୀ ଅଛନ୍ତି, ଛେଳି ଚାଷୀ ଅଛନ୍ତି, ଯେଉଁମାନେ କି ମୋଷ୍ଟ ଏଜୁକେଟେଡ଼୍ ପର୍ସନ୍ ବର୍ତ୍ତମାନ ମାର୍କେଟକୁ ଆସି ସାରିଲେଣି ଭାରି ଛେଳି ଚାଷ କରିବା ପାଇଁ। ଆଉ ସରକାର ବି ସେଥିପ୍ରତି ବିଶେଷ ଭାବରେ ଧ୍ୟାନ ଦେଉଛି। ଯେଉଁମାନଙ୍କ ପାଖରେ ଜାଗା ଜମିନ ଅଛି, ସରକାର ସେମାନଙ୍କୁ ନିଶ୍ଚିନ୍ତ ଭାବରେ ପ୍ରୋତ୍ସାହନ ଦେଇକରି, ହୁଏତ ସରକାର ଫେଲିଓର ହେଇପାରେ କିମ୍ବା ଚାଷୀ ଫେଲିଓର ହେଇପାରେ, କିନ୍ତୁ ନିହାତି ଭାବରେ ସେ ପ୍ରକାର ଷ୍ଟେପ୍ ଗଭର୍ଣ୍ଣମେଣ୍ଟ ନେଉଛି। ତେଣୁ ମୋର କହିବାର ଉଦ୍ଦେଶ୍ୟ ହେଲା, 2007-8 ମସିହା ଆଉ 2025-26 ମସିହାର ଭିତରେ ଫରକ କ'ଣ? ମୁଁ ସେତେବେଳେ ଯେତେବେଳେ ଉତ୍କଳ ବିଶ୍ୱବିଦ୍ୟାଳୟରେ ପିଜି କରୁଥିଲି, କେବେ ବି ମୁଁ ମୋ ଜୀବନରେ ଭାବିନଥିଲି ଯେ ମୁଁ ଛେଳି ଚାଷ କରିବି ବୋଲି। ଏ ଜିନିଷ କାହିଁକି ମେଣ୍ଟାଲିଟି ହୁଏ ନା, କାରଣ ଦେଖନ୍ତୁ, ଏ ଛେଳି ଚାଷ କରିଲେ ଆପଣଙ୍କୁ କମେଣ୍ଟ ଶୁଣିବାକୁ ପଡ଼ିବ, ଅନେକ କମେଣ୍ଟ ଶୁଣିବାକୁ ପଡ଼ିବ। ଏବେ ବି ଆପଣ ଛେଳି ଚାଷ କରନ୍ତୁ, ନୂଆ ଆପଣ ଗାଁରେ ଯଦି କରିବେ, ଆପଣଙ୍କୁ କମେଣ୍ଟ ଶୁଣିବାକୁ ପଡ଼ିବ। ମୁଁ ବି କରିଛି, ମୁଁ ବି ଶୁଣିଛି। ମୁଁ ତ ସେତେବେଳେ ଶୁଣିଛି, ଏବେକା ଡେଟ୍ର ଫରକ ଆଉ କ'ଣ ଅଛି? ତେଣୁ ମୋର କହିବାର ଉଦ୍ଦେଶ୍ୟ ହେଲା, ମୁଁ ଯେତେବେଳେ ଛେଳି ଫାର୍ମ କଲି, ପୋଷ୍ଟ ଗ୍ରାଜୁଏଟ୍ ସାରି ମୁଁ ଯେତେବେଳେ ଗାଁକୁ ଆସିଲି, ନିଶ୍ଚିନ୍ତ ଭାବରେ ଜଣେ ଏଜୁକେଟେଡ଼୍ ପର୍ସନ୍ କେବେ ବି ଭାବିବନି ସେ ଗାଁରେ ଛେଳି ଚାଷ କରିକିରି ରହିବ ବୋଲି। କାରଣ ଏକରେ ଦେଖନ୍ତୁ, ସୋସାଇଟିର ଯେଉଁ ପ୍ରକାର ମେଣ୍ଟାଲିଟି, ଆପଣ ଯଦି ଅନମ୍ୟାରିଡ଼ ପର୍ସନ୍, ଆପଣ ଯଦି ଛେଳି ଚାଷ କରିବେ, ତାହେଲେ ଲୋକ ଆପଣଙ୍କୁ କମେଣ୍ଟ କରିବେ ଆଉ ଆପଣ ବାହା ବି ହେଇପାରିବେନି, ଆପଣଙ୍କୁ ଝିଅ ବି ଦେବେନି। ଏଇଟା ହେଉଛି ନିରାଟ ସତ କଥା, ଅପ୍ରିୟ ସତ କଥା। ଆପଣ ନିଜେ ଇଏ ବି ମାନେ ଅନୁଭବ କରିସାରିବେନି। ତେଣୁ ମୁଁ ଯେତେବେଳେ 2007-8 ମସିହାରେ ମୋର, ଦେଖନ୍ତୁ, ମୁଁ 2000 ମସିହାରେ ମୁଁ ମୋର ପିଜି ପାସ୍ ଆଉଟ୍ ହେଇକିରି ଆସିଲି। ତାପରେ ନିହାତି ଭାବରେ ମୁଁ ଟ୍ରାଏଲ୍ କରିଛି ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ, ଯେଉଁ ଜବ୍ ପାଇଁ ମୁଁ ଏଲିଜିବଲ୍ ବୋଲି ମୁଁ ଭାବେ। ଯେହେତୁ ଗୋଟେ ପୋଷ୍ଟ ଗ୍ରାଜୁଏଟ୍ ଷ୍ଟୁଡ଼େଣ୍ଟ, ମୁଁ ତ ଆଉ ସେମିତି ଇଏ ହେବନି। ମୁଁ ଲେବୁଲ୍ର ମୁଁ ଯେଉଁ ଜବ୍ ଖୋଜିଲି, ମୁଁ ଯେହେତୁ ନ ପାଇପାରିଲି, ମୁଁ ତାପରେ ମେଣ୍ଟାଲିଟି ଗାଁରେ କିଛି ବର୍ଷ ରହିଲା ପରେ ଦେଖନ୍ତୁ, ଗାଁରେ ସବୁ ଛେଳି ଚରେଇବାକୁ ଲୋକ ନିଅନ୍ତି, କାହାର 5ଟା, କାହାର 10ଟା, କାହାର 3ଟା, ଏଇ ଟାଇପ୍ର ନିଅନ୍ତି। ମୁଁ ଦିନେ ବସିଥାଏ ଗୋଟେ ମଣ୍ଡପ ଉପରେ। ମଣ୍ଡପ ଉପରେ ବସିଲା ବେଳକୁ ସେଇ ଟାଇମ୍ରେ ଛେଳି ଚରିକିରି ଆସୁଥାନ୍ତି, ମିନିମମ୍ 50 ଖଣ୍ଡେ, କାହାର 2ଟା, 3ଟା, 5ଟା, 10ଟା, ଏଇ ଟାଇପ୍ର ଆସୁଥାନ୍ତି। ମୋ ମୁଣ୍ଡରେ ସେଇଠି ଗୋଟେ ସକ୍ ହେଲା ଯେ ଏତିକି ଛେଳି ଯଦି ଜଣଙ୍କ ପାଖରେ ରୁହେ, ତାହେଲେ he is a man of lakhpati. ସେତେବେଳେ ଛେଳି ଗୋଟାକ ଆପ୍ରୋକ୍ସିମେଟଲି 1000 1500 ଟଙ୍କାରେ ମିଳିଯାଉଥିଲା। ମୁଁ ବି 1000 1500 ଟଙ୍କାରେ ଛେଳି କିଣିଛି। ତେଣୁ ଜଣଙ୍କ ପାଖରେ ଯଦି 50 100 ଲକ୍ଷ ରହିଲା, ସେ ଲକ୍ଷପତି। ସେତେବେଳେ ଲକ୍ଷପତିଟା ମାନେ ମାକ୍ସିମମ୍ ଟୁ ମାକ୍ସିମମ୍ ବୋଲି ଆପଣ ଭାବି ନିଅନ୍ତୁ। ସେତେବେଳେ ମୁଁ ଯେତେବେଳେ ସେତେବେଳେ ଟାଇମ୍ରେ ମୁଁ ବି ଜବ୍ କରିଥିଲି, ମୁଁ 1000 2000 ଟଙ୍କାରେ ଜବ୍ କରିଛି ସେତେବେଳେ। ତେଣୁ ସେଇ ଟାଇମ୍ରେ ମୋ ମୁଣ୍ଡରେ କାହିଁକି ଗୋଟେ ଭ୍ରମ ସୃଷ୍ଟି ହେଲା ନା ଛେଳି ଫାର୍ମ କରିବା। ଦେଖନ୍ତୁ, ସେତେବେଳେ ନା ଭ୍ୟାକ୍ସିନ୍ କିଛି, ନା କିଛି ନଲେଜ୍ ନାହିଁ, ନା ସୋସିଆଲ ମିଡ଼ିଆର ଯୁଗ ଅଛି। ସେତିକିବେଳେ 20ଟା ଛେଳିରୁ ଷ୍ଟାର୍ଟ ହେଇଥିଲା ଏ ଫାର୍ମ। ସେତିକି ବେଳେ 20ଟା ଛେଳିରୁ ଷ୍ଟାର୍ଟ ହେଇଥିଲା। 20ଟା ଛେଳିକି ମୋର 25,000 ଟଙ୍କା ଇନଭେଷ୍ଟ କରିଥିଲି ଘରେ, କିନ୍ତୁ ମୁଁ ବହୁତ ପଇସା ଖର୍ଚ୍ଚ କରିଦେଇଥିଲି। ସେଇଠୁ ଆମର ଜର୍ଣ୍ଣିଂଟା ଆରମ୍ଭ ହେଇଥିଲା ମୋର। ତାର ରାସ୍ତା କେତେ କେତେ ଷ୍ଟ୍ରଗଲ୍ କରାହେଇଛି ସେ ଟାଇମ୍ରେ, ସେଟା ଯିଏ ଅଙ୍ଗେ ଲିଭେଇଛି ସେ ହିଁ କହିପାରିବ। ଅବଶ୍ୟ ସେତେବେଳେ ବି ଇନକମ୍, ମୋର ନିଜର ଇନକମ୍ ବହୁତ କମ୍ ଥିଲା, କାରଣ ସେତେବେଳେ ତ ଇଏ ଗୋଟିଏ ପ୍ରକାର ସିଷ୍ଟମ୍ ଥିଲା, ଏଇଥିରେ ହିଁ ମଣିଷ ସବୁକିଛି ଇଏ ହେଉଥିଲା। ସେତେବେଳେ ବି ଅନମ୍ୟାରେଡ଼ ପର୍ସନ୍ ଥିଲି। ତେଣୁ ମୋର ବି ସେତେବେଳେ ଷ୍ଟ୍ରେଙ୍ଗଥ, ମୁଁ 200 ପର୍ଯ୍ୟନ୍ତ ନେଇଯାଇଥିଲି। 20ଟା ଛେଳିରୁ 200, 3 ବର୍ଷର ଅକ୍ଳାନ୍ତ ପରିଶ୍ରମ ପରେ 20ଟା ଛେଳିରୁ 200, ଓନ୍ଲି ବ୍ଲାକ୍ ବେଙ୍ଗଲରେ ଚାଷ ହେଇଥିଲା। ତାମାନେ ସେଥିରୁ ଆପଣ ଭାବି ପାରୁଥିବେ ଯେ ଛେଳି ଚାଷରେ କେଉଁ କେଉଁ ଭଳି ରିଟର୍ଣ୍ଣ ଦେଇପାରେ। ତେଣୁ ସେତେବେଳର ବିଶ୍ୱବିଦ୍ୟାଳୟର ଛାତ୍ର ଯଦି ଛେଳି ଚାଷ କରିପାରୁଛି, କରିପାରୁଥିଲା, ତାହେଲେ ଆଜିକା ଡେଟ୍ରେ ଜଣେ ଶିକ୍ଷିତ ଯୁବକ ଆସିକିରି ଯଦି ଛେଳି ଚାଷ ସେଥିରେ କିଛି ଲଜ୍ଜା କରିବାର ନାହିଁ। କାରଣ ଦେଖନ୍ତୁ, ଇଏ ଲୋକଙ୍କର କାମ ହେଲା ସେମାନେ କହିବେ, ସେମାନେ କମେଣ୍ଟ କରିବେ, କିନ୍ତୁ ସେଇ ଲୋକକୁ ଆପଣ 10 ଟଙ୍କା ମାଗନ୍ତୁ, ସେ ଆପଣଙ୍କୁ ଦେବନି କେବେ। 10 ଟଙ୍କା ବି ସେ ଆପଣଙ୍କୁ ଦେବନି। ତେଣୁ ଯଦି ଆପଣଙ୍କର ପାଖରେ ଜୁନୁନ ଅଛି, ଆପଣଙ୍କ ପାଖରେ ମେଣ୍ଟାଲିଟି ଷ୍ଟ୍ରଙ୍ଗ ଅଛି ଯେ ମୁଁ ଛେଳି ଫାର୍ମ କରିପାରିବି, ମୁଁ ଛେଳି ଚରେଇ ପାରିବି, ଛେଳି ରିଲେଟେଡ଼୍ ଯାହା କାମ ମୁଁ କରିବି, ତାହେଲେ ଆପଣ ଶିକ୍ଷିତ ହୁଅନ୍ତୁ କିମ୍ବା ଅଶିକ୍ଷିତ ହୁଅନ୍ତୁ, ନୋ ପ୍ରୋବ୍ଲେମ୍, ଆପଣ ମଇଦାନ ଉପରକୁ ଓହ୍ଲେଇ ପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ ମେଣ୍ଟାଲିଟି ଗୋଟିଏ ରଖିଥାନ୍ତୁ, ମୁଁ ପରିଶ୍ରମ କରିପାରିବି, ସବୁ ପ୍ରକାର ପରିଶ୍ରମ କରିପାରିବି, ତାହେଲେ ଆପଣ ଛେଳି ଫାର୍ମ କରିକିରି ସକ୍ସେସ୍ ହେଇପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଦେଖନ୍ତୁ, ଇଏ ଗୋଟିଏ ଜିନିଷ। ଆପଣ ଗାଈ ଫାର୍ମ କଲେ ପ୍ରୋବ୍ଲେମ୍ କ'ଣ ନା, ଗାଈ କ୍ଷୀର ଆପଣ ବୁଲେଇ ବୁଲେଇ ଘରେ ଘର ଘର ଦେଇକିରି ବିକ୍ରି କରିବେ, ମାସ ଶେଷରେ ପଇସା ଆଣିବେ। ଗାଈ ଫାର୍ମ କଲେ ଘର ଘର ନେଇକିରି କ୍ଷୀର ଦେବେ, ମାସ ଶେଷରେ ପଇସା ଆଣିବେ। କିନ୍ତୁ ଗାଈ ରଖିଲେ ଆପଣଙ୍କୁ କମେଣ୍ଟ କେହି କରିବେନି। ଆପଣ ଗାଈ ଗୁହାଳ ପକାଇବେ, ଆପଣ ଗାଈର ସବୁ କରିବେ, ଆପଣ ଘାସ କାଟିକିରି ଦେବେ, ଦାନା ଦେବେ, ସେଇ ଜିନିଷ କରିବେ। ଛେଳି ଫାର୍ମ କଲେ ଆପଣଙ୍କର ସେଇ ଜିନିଷ। ଆପଣ ଛେଳି ରଖିଲେ ହୁଏତ ଆପଣ ଗୋଟେ ପିଲା ବି ରଖିପାରନ୍ତି, ସେ ପିଲା ବରଂ ସବୁ କରୁ, କିନ୍ତୁ ଆପଣଙ୍କୁ କମେଣ୍ଟ ଶୁଣିବାକୁ ପଡ଼ିବ। ଛେଳିର କାମ ଯାହା, ଗାଈର କାମ ସେଇଆ। କିନ୍ତୁ ଗାଈର କ୍ଷୀରକୁ ଆପଣ ନେଇକରି ଗାଁରେ ବୁଲେଇ ବୁଲେଇ ବିକିବେ, ମାସ ଶେଷରେ ପଇସା। କିନ୍ତୁ ଆଉ ରାତି ପାହିଲେ ଆପଣଙ୍କ ପାଖକୁ କଟିଂ ପାର୍ଟି ଆପଣଙ୍କ ଦୁଆରେ ଛିଡ଼ା ହେବ, ସାଙ୍ଗେ ସାଙ୍ଗେ ପଇସା ଦେଲା ପରେ ଜିନିଷ ନେବ। କିନ୍ତୁ ଆପଣଙ୍କୁ ଗୋଟିଏ ଜିନିଷ, କମେଣ୍ଟ ଶୁଣିବାକୁ ପଡ଼ିବ। କମେଣ୍ଟର ମତଲବ ନାହିଁ। ଆପଣ ଅନ୍ୟ ଲୋକଙ୍କର କଥାକୁ, ଅନ୍ୟ ଲୋକମାନଙ୍କର କାମ ହେଲା ସେମାନେ ଆପଣଙ୍କୁ କହିବେ, ତେଣୁ ସେମାନଙ୍କ ସହିତ ଆପଣଙ୍କର ଲେନା ଦେନା ନାହିଁ। ଯଦି ଆପଣଙ୍କ ପାଖରେ ଜୁନୁନ ଅଛି ଆଉ ପରିଶ୍ରମ କରିବା ପାଇଁ ଆପଣ ରେଡ଼ି, ତାହେଲେ ଅନ୍ୟ ଲୋକର କଥା ସହିତ ଆମର କିଛି ମତଲବ ନାହିଁ। ଆପଣ ଅନଡାଉଟଲି କରିଚାଲିବେ, ପରିଶ୍ରମ କରିଚାଲନ୍ତୁ। ଇଏ ଆପଣଙ୍କୁ ଏମିତିଆ ଯେନ୍ ଟପ୍ ଲେବୁଲରେ ନେଇ ପହଞ୍ଚେଇ ଦେବ, ଆପଣ କେବେ ବି ବିଶ୍ୱାସ କରିପାରିବେନି। ଯଦି ଆପଣଙ୍କ ପାଖରେ ସେଇ ଜୁନୁନ ଅଛି, ଯଦି ପରିଶ୍ରମ କରିପାରିବେ, ତାହେଲେ ସେ ଆପଣଙ୍କୁ ଲେବୁଲ୍ ଆପଣଙ୍କର ଲେବୁଲ୍ ସେ ଠିକ୍ ଜାଗାରେ ନେଇକରି ପହଞ୍ଚାଇ ଦେବ। ଦେଖନ୍ତୁ, ମୁଁ ବି ଉତ୍କଳ ବିଶ୍ୱବିଦ୍ୟାଳୟରେ ସେତେବେଳର 2000 ମସିହାରେ ମୁଁ ଉତ୍କଳ ବିଶ୍ୱବିଦ୍ୟାଳୟରୁ ପିଜି ଆଉଟ୍ ହୋଇଥିଲି। ତାପରେ ଅନେକ ପରିଶ୍ରମ ପରେ, ଯେତେବେଳେ କି ସୋସିଆଲ ମିଡ଼ିଆର କୌଣସି ପ୍ରକାର ଡେଭଲପ୍ ନଥିଲା, ସେତେବେଳେ ଛେଳି ଫାର୍ମ ମୁଁ ଷ୍ଟାର୍ଟ କରି ଟପ୍ ଲେବୁଲରେ ପହଞ୍ଚି ଯାଇଥିଲି। ତାପରେ ଯେହେତୁ ଗୋଟେ ଆଶା ମଣିଷ ମନ ଭିତରେ ସଞ୍ଚାର କରିଥିଲା, ଚାକିରି, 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 ତେଣୁ ମଣିଷ ଟିକେ ଚାକିରି ଆଡ଼କୁ ନିଶ୍ଚିନ୍ତ ଦୁର୍ବଳତା ଥିଲା। ପଳେଇଥିଲି 15-17 ବର୍ଷ। କିନ୍ତୁ ତାପରେ ପୁଣି ଆସିକିରି ଆପଣଙ୍କ ପାଖରେ ଏଇଠି ଆମର ଲେବୁଲ୍ ଆପଣ ଏଇଠି ଦେଖୁଛନ୍ତି। ତେଣୁ ଏଇ ଭିଡ଼ିଓଟା ନିହାତି ଆପଣଙ୍କ ମନକୁ ଗୋଟେ ଆଶା ସଞ୍ଚାର କରିଥିବ ଯେ ଶିକ୍ଷିତ ଭାଇମାନେ ବି ଏଠି ଛେଳି ଚାଷ କରିବାକୁ ଆଗ୍ରହ କରିବେ। ଆପଣ ଭିଡ଼ିଓଟିକି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଏତିକି କହି ମୁଁ ମୋ ଭିଡ଼ିଓଟିକି ଶେଷ କରିବା ପୂର୍ବରୁ ଦେଖାଇ ଦେଉଛି ଯେ କ୍ରସ୍ ବ୍ରିଡ଼ର ଛୁଆ ଗୁଡ଼ିକୁ ଆପଣ ସେଇଟା ଦେଖନ୍ତୁ। ଛୁଆ ଆମର କିଛିଟା ଛୁଆ ବାହାରିଛନ୍ତି। ସେ ଗୋଟେ କ୍ଷୀର ପିଉଛି। ଏଇ ଟାଇପ୍ର ଛୁଆ ବାହାରିଛନ୍ତି, ଏସବୁ 7-8 ଦିନର ଛୁଆ। ଏତିକି କହି ମୁଁ ମୋ ଭିଡ଼ିଓ ଶେଷ କରୁଛି। ଜୟ ଜଗନ୍ନାଥ।